ସୁନ୍ଦରଗଡ଼ରେ ଏମସିଏଲ୍ ଖଣି ସମ୍ପ୍ରସାରଣ ପାଇଁ ହେଉଥିବା ଜମି ଅଧିଗ୍ରହଣରେ ଆସିଛି ସାଂଘାତିକ ଅଭିଯୋଗ। କମ୍ପାନୀକୁ ଜମି ନେଇ ବିସ୍ଥାପିତ ହେଉଛନ୍ତି ଲୋକ। କ୍ଷତିପୂରଣ ଟଙ୍କା, ଅର୍ଥାତ୍ ଯାହା ବିସ୍ଥାପିତଙ୍କ ହକ୍, ତାକୁ ପାଇବାକୁ ହେଲେ ଦେବାକୁ ପଡୁଛି ଲାଞ୍ଚ। ଏନେଇ କିଛି ଅଡିଓ ଭାଇରାଲ ହେବା ପରେ ଖୋଲିଛି ସବୁ ଗୁମର। କ୍ଷତିପୂରଣ ଟଙ୍କା ପ୍ରଦାନ ପାଇଁ ମୂଲଚାଲର ଅଡିଓ ସାମ୍ନାକୁ ଆସିଛି।
ଟଙ୍କା 2 ଲକ୍ଷ ଦେଲେ ଆଗକୁ ଗଡ଼ିବ ଫାଇଲ। ବିସ୍ଥାପିତଙ୍କୁ କ୍ଷତିପୂରଣ ପାଇଁ ବି ହେଉଛି ଲାଞ୍ଚ କାରବାର। ଭାଇରାଲ ଅଡିଓରେ ଖୋଲିଲା ଗୁମର। ସୁନ୍ଦରଗଡ଼ ଲେଫ୍ରିପଡ଼ାର ଜଣେ ବିସ୍ଥାପିତ ଭାସ୍କର ବଢ଼େଇଙ୍କ ସହ ଏମସିଏଲ୍ ଆର୍ଆଇ ଅମିୟ ଛୁରାଙ୍କ କଥାବାର୍ତ୍ତାର ଅଡିଓ ପଦାକୁ ଆସିଛି। ଶୁଣନ୍ତୁ, ବିସ୍ଥାପିତଙ୍କୁ ସେମାନଙ୍କ ହକ୍ର ଟଙ୍କା ଦେଲାବେଳେ କିପରି ଲାଞ୍ଚ ଦାବି କରୁଛନ୍ତି ସରକାରୀ ଅଧିକାରୀ।
ବୋଲେ ଆଜ୍ଞା ଆପଣ ଶୁଣନ୍ତୁ, ବୋଲେ ଆପଣ କହିଥିଲେ କେତେ କହିଥିଲେ? 1.80 କହିଥିଲେ ନା ପରେ?
ହଁ।
ବୋଲେ
ଏକ ନି ହୋ, 1.90 କେତେ କହିଥିଲି କେତେ?
ଯେ ଏ କଲେ ମନେ
ନି ମନେ କହୁଛନ୍ ପରେ। ଆରେ ଫାଇଲଟା ସିଧା ସିଧା ହେଲେ ବନି ଯିତା ହୋ। ଏখান ଦେଖିଲି ଯେ ଏନ୍ତା ଭୁଲ ବାହାରିছে ହେଲା।
ହଁ ହେଲେ ବି ଶୁଣ ତ, ଦେଢ଼ ଭିତରେ ହେଲେ କରମୁ।
ତମକୁ ଖୁବ ପଇସା ନି କୁହାଇ ହେଲା। ଏ ଫାଇଲ କିଛି ପଇସା ଆମେ ନି ପାଉ, 5-10 ହଜାର ଯାହା ପାଇମୁ ପାଇମୁ, ଅଫିସର ସବୁ ଖାଇବା ହେଇଛି।
କମ୍ପାନୀ ପାଇଁ 3 ଏକର 24 ଡିସମିଲ ଜମି ହରାଇଛନ୍ତି ଭାସ୍କର। କ୍ଷତିପୂରଣ ବାବଦକୁ ପ୍ରାୟ 95 ଲକ୍ଷ ଟଙ୍କା ମିଳିବାର ଅଛି। ହେଲେ ତାଙ୍କ ପ୍ରାପ୍ୟ ପାଇବା ପାଇଁ 2% କମିଶନ ଦାବି କରୁଛନ୍ତି ସରକାରୀ ବାବୁ।
1.5 ଲାଖ ଟଙ୍କା, 2 ଲାଖ ଟଙ୍କା ଦେବି ବୋଲେ, 2 ଲାଖ ଟଙ୍କା ଦେବ କହିଲା ବୋଲେ 1.5 ଲାଖ ଥି ଇଏ କଲୁ ଆମେ। ମାନେ ଆଉ ଚାରି ମୋର୍ ଉପରେ ଆଉ ଦୁଇ ତିନି ଲୋକ ଅଛନ୍, ଭାଗ କରସୁଁ। ମୁଁ ତ ବେଶୀ ନି ପାଇଁ କହିକିରି କହିଲେ, କମ୍ପ୍ଲେନ୍ ଅଛି କହିକିରି ଏନ୍ତା କହିଲେ। ମାନେ ପଇସା ଜଲ୍ଦି ଦେବ ହେଲେ 2 ଦିନରେ କରିଦେ କହିକିରି କହିଲେ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ 1993ରୁ ଏମସିଏଲ୍ କୋଇଲା ଖଣି ପାଇଁ ଜମି ଅଧିଗ୍ରହଣ ହେଉଛି। ଲୋକେ ବିସ୍ଥାପିତ ହେଉଛନ୍ତି, ଭିଟାମାଟି ଛାଡୁଛନ୍ତି। ସରକାରୀ ନିୟମ ହିସାବରେ ସେମାନଙ୍କୁ ହରାଇଥିବା ଜମି ବାବଦକୁ କ୍ଷତିପୂରଣ ମିଳିବା କଥା। ହେଲେ ଫାଇଲ ଆଗକୁ ବଢ଼ାଇବା ପାଇଁ ଲାଞ୍ଚ ଦାବି କରାଯାଉଛି। ଏନେଇ ମଧ୍ୟସ୍ଥତା କରୁଥିବା ଜଣେ ଦଲାଲଙ୍କ ଅଡିଓ ମଧ୍ୟ ସାମ୍ନାକୁ ଆସିଛି। ଜଣେ ବିସ୍ଥାପିତଙ୍କ ସହ ଫୋନରେ କଥା ହୋଇଛନ୍ତି ଦଲାଲି କରୁଥିବା ଶେଷଦେବ ପଟେଲ।
ବେଲେ ତୁମର ଥି 95 କି କେତେ ପଡବା କହିକି ସେ ମୋର ଥି ହ୍ୱାଟ୍ସଆପ ରେ ବି ପଠେଇ ଦେଇଛେ।
ହଁ।
ମୁଇଁ କାଲ ସକାଲେ 7:15, 7:30 ବଜେ ମୁଇଁ ଅଫିସର ନେ ଥିବି।
ହୁଁ ହୁଁ
ଇମାନେ ପ୍ରକୃତରେ କାଁ କରସନ୍ ବ୍ରଦର, ଏଡିଏମ ଆଉ ଆରଓ 1-1% ନେସନ୍।
ହୁଁ ହୁଁ
ନି ବୁଝିଲ? ହଁ, ହେ ହିସାବରେ ଇଏ କରସନ୍। ଆଉ ଇ ଆରଆଇ ଅମିନ କେ ଯେନ୍ଟା ଭାବିକିରି 10, 15, 20, 5, 10 ଯେନ୍ଟା ଦେଲେ ବି ସେମାନେ ଏକ୍ସେପ୍ଟେଡ। ଇ ହାତରେ ମାନେ ଇମାନେ ଡିମାଣ୍ଡ କରି ନି ପାରନ୍।
ହୁଁ ହୁଁ
ହେ ହିସାବରେ ମାନେ ତୁମକେ ବି ବତେଇ ଦଉଛେ, ମାନେ 2% ଟା ମାନେ ଫାଇନାଲ ଆଇଗିରାକେ ଯେନ୍ଟା ଭାବିକିରି ଦେମା।
ଓହୋ, ହେନ୍ତା ଚଲୁଛି କାଁ କେନ୍?
ହଁ, ହେନ୍ତା ଚଲସି ବ୍ରଦର।
ତେବେ ଏହି ଦୁଇ ଭାଇରାଲ ଅଡିଓରେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ନାଁ ନେଇ ଆର୍ଆଇ ଓ ଦଲାଲ ଟଙ୍କା ମାଗୁଛନ୍ତି। ହେଲେ ଏନେଇ ପ୍ରତିକ୍ରିୟା ରଖି ଅତିରିକ୍ତ ଜିଲ୍ଲାପାଳ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଏନେଇ ଅବଗତ ଥିବା କହିଛନ୍ତି। ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କହିଛନ୍ତି।
ଯେଉଁଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା କଥା କହିଛନ୍ତି। କିଏ କ'ଣ କହିଛି ମୁଁ ଜାଣିନି, ଆଉ କୌଣସି ରେକର୍ଡ଼ିଂ ମୋ ପାଖକୁ ଆସିନି। ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ, ସ୍ୱଚ୍ଛତା ଅବଲମ୍ବନ କରୁଛୁ। ମୁଁ ଯେତେ ଶୀଘ୍ର ଗରିବ ଲୋକଙ୍କର ପଇସା ପାଇବେ ଆମେ ବ୍ୟବସ୍ଥା କରୁଛୁ।
ଯେତିକି ଲୋକ ଏଇ ଭିତରେ ଟ୍ୟାଗ୍ଡ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆପଣଙ୍କର ଏଣ୍ଟାଇଟଲମେଣ୍ଟ ଆପଣ ପାଇବେ, ସିଧା ଆପଣଙ୍କର ଆକାଉଣ୍ଟରେ ପାଇଯିବ। ଆଉ ଆମକୁ ଆଉ କାହାକୁ ଏଇଭଳିଆ ଅନନେସେସରି ଜିନିଷ କରିବାର ଦରକାର ନାହିଁ ଆଣ୍ଡ ଏଇଭଳିଆ ଆହୁରି ଇସ୍ୟୁ ସେ ହେବ ନାହିଁ ବୋଲିକି ମୁଁ ଆଶା ରଖୁଛି ଆଣ୍ଡ ଆମେ ନଜର ବି ରଖିବୁ।
ଜମି ହରାଇବା ପରେ ବର୍ଷ ବର୍ଷ ଧରି କ୍ଷତିପୂରଣ ରାଶିକୁ ଚାହିଁ ରହିଛନ୍ତି ଅନେକ ବିସ୍ଥାପିତ। ଅଧିକାରୀ ଏବଂ ଦଲାଲକୁ ଟଙ୍କା ନଦେଲେ କ୍ଷତିପୂରଣ ମିଳୁନଥିବା ନେଇ ବହୁଦିନରୁ ଅଭିଯୋଗ ହୋଇଆସୁଛି। କିଭଳି ବିସ୍ଥାପିତଙ୍କୁ କ୍ଷତିପୂରଣ ପାଇଁ ସରକାରୀ ଅଧିକାରୀ ଲାଞ୍ଚ ଦାବି କରୁଛନ୍ତି, ଏନେଇ ମୂଲଚାଲର ଅଡିଓ ଭାଇରାଲ ହେଲା ପରେ ବି ପ୍ରଶାସନ ତତ୍ପରତା ଦେଖାଉନଥିବା ଅଭିଯୋଗ ହେଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।